ଷ୍ଟୁଡେଣ୍ଟ, ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ତ ଆଜିର ଗୋଟେ ବହୁତ ବଡ଼ ଖବରଟି ଆସିଛି, ତ ଯେଉଁଟାକି ମୁଁ ଭାବୁଛି ସମସ୍ତଙ୍କୁ ଜଣାଇବା ନିହାତି ଜରୁରୀ। ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେ ପ୍ଲାନିଂ କରିସାରିଲାଣି କି ଜୁନ୍ 1ରୁ ସେ ସବୁ କଲେଜ ଆଉ ୟୁନିଭର୍ସିଟି ଗୁଡ଼ିକୁ ଖୋଲିବ, ବୁଝିପାରିଲ? ତ ତାହାର ନିଷ୍ପତ୍ତି ସେ ଜୁନ୍ 1ରେ ସେ ଦେଇଦେବ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଖବର। ତ ଦେଖ ଷ୍ଟୁଡେଣ୍ଟ, ଯଦି ସେ ଜୁନ୍ 1ରେ ଖୋଲିବ ବୋଲି ସେ ନିଷ୍ପତ୍ତି ନେଇସାରିଛି, ତାହେଲେ ତୁ ଏତିକି ଜାଣିଯାଅ କି ଏକ୍ଜାମ୍ର ନିଷ୍ପତ୍ତି ବି ସେ ନିହାତି ନେବ ଆଉ ଏକ୍ଜାମ୍କୁ ସେ ବାତିଲ କରିବ ନାହିଁ। ସେ ନିଶ୍ଚୟ ଏକ୍ଜାମ୍ କରିବା ପାଇଁ ଯେମିତି ହେଲେ ବି ଚେଷ୍ଟା କରିବ, ବୁଝିପାରିଲ? ତ ଚେଷ୍ଟା ଚାଲିଛି କି ଯାହାହେଲେ ବି ତୁମର ଦେଢ଼ ଘଣ୍ଟା କି 90 ମିନିଟ୍ର ଏକ୍ଜାମ୍ ହେଇପାରେ କିମ୍ବା 30 ମିନିଟ୍ର ଏକ୍ଜାମ୍ ହେଇପାରେ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମୁଁ ତୁମକୁ ଅଫିସିଆଲ୍ ନୋଟିଫିକେସନ୍ଟି ଦେଖାଇ ଦେଉଛି। ତ ଦେଖ ଷ୍ଟୁଡେଣ୍ଟ, ଜୁନ୍ 1ରୁ ଖୋଲିବ ସ୍କୁଲ, କଲେଜ ଆଉ ୟୁନିଭର୍ସିଟି। ତ subject: functional of state public university and all colleges under the higher education department from 1/6/2021. Madam Sir, with reference the above referral letter, the summer vacation as declared by this department will come to end at 31st May, June 31st May 2021. ତ ଦେଖ ତୁମର ଯେଉଁ ସମର ଭେକେସନ୍ କିମ୍ବା ଗ୍ରୀଷ୍ମ ଛୁଟିଟି କ'ଣ ହେଉଛି, ତୁମର ଛୁଟି ସରିଯାଉଛି କେତେବେଳେ? 31 ମେରେ ତାର ଏଣ୍ଡ ହେଉଛି। After the end of the summer vacation, the higher education institute shall resume their function as per the earlier guidelines, ହେଲା। ତ ଦେଖ ଷ୍ଟୁଡେଣ୍ଟ, ତୁମର କ'ଣ ହେଉଛି, ତ ସେମାନେ କଲେଜ ଆଉ ୟୁନିଭର୍ସିଟି ମାନଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କିମ୍ବା ଅଫିସିଆଲ ନୋଟିଫିକେସନ୍ ପଠାଇଛନ୍ତି। ତ ଦେଖି ତୁମର ତ 31 ତାରିଖରେ, 31 ମେରେ ତୁମର କଲେଜର ସବୁ କ'ଣ ତୁମର ସମର ହଲିଡ଼େ, ସମର ଭ୍ୟାକେସନ୍ କ'ଣ ହେଉଛି, ସରିଯାଉଛି। ଏବେ ତୁମେ ସବୁ କଲେଜ ଆଉ ତାଙ୍କର ୟୁନିଭର୍ସିଟି, ତାଙ୍କର କଲେଜ ଆଉ ୟୁନିଭର୍ସିଟି ଆରାମସେ ଖୋଲିପାରିବେ ଆଉ ତାଙ୍କୁ ଏତିକି ନିର୍ଦ୍ଦେଶ ଦିଆଯାଇଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଥିରୁ ତୁମେ ଜାଣିଯାଅ କି ଷ୍ଟୁଡେଣ୍ଟ, ଯଦି ଜୁନ୍ 1ରୁ ତୁମର କଲେଜ ସବୁ ଖୋଲି ଯାଉଛି, ତାହେଲେ ତୁମର ଏକ୍ଜାମ୍ ନିଶ୍ଚୟ କରାଇବେ। ତ ସେଥିପାଇଁ ତୁମେ ଆଗରୁ ପ୍ରିପେୟାର ହେଇଯାଅ କି ଆଉ ତୁମେ ଏକ୍ଜାମ୍ ହେବ ନ ହେବ, ଏକ୍ଜାମ୍ ହେବ ନ ହେବ, ଏସବୁରେ ତୁମେ ଭାବନି, ଏକ୍ଜାମ୍ ନିହାତି ହେବ। ତ ଯାହା ବି ତୁମର ସିଚୁଏସନ୍ ଦେଖାହେଉଛି, କାହିଁକି ଏକ୍ଜାମ୍ ଯଦି ନ ହେବାର ଥାନ୍ତା, ତାହେଲେ ସେମାନେ ନିଶ୍ଚୟ ନିଶ୍ଚିନ୍ତ ଆଗରୁ ହିଁ ଏକ୍ଜାମ୍କୁ କ୍ୟାନସଲ୍ କରିଦେଇଥାନ୍ତେ। ତ ଏପର୍ଯ୍ୟନ୍ତ ସେମାନେ ଏକ୍ଜାମ୍କୁ କ୍ୟାନସଲ୍ କରିନାହାନ୍ତି, ତ ତାର ସିଧା ସିଧା ମିନିଂ ଏଇଆ କି ସେମାନେ ନିଶ୍ଚୟ ଏକ୍ଜାମ୍ କରାଇବେ, ହେଲା। ଯାହା ବି ହଉ, MCQ ମୋଡ଼୍ରେ ହଉ କିମ୍ବା ସର୍ଟ କୋଶ୍ଚିନ୍ ମୋଡ଼୍ରେ ହଉ, କିନ୍ତୁ ଏକ୍ଜାମ୍ ସେମାନେ କରାଇବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଦେଖ, ମୁଁ ସମସ୍ତଙ୍କୁ କହିବି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ ଆଉ ପଢ଼ାପଢ଼ିକୁ ବନ୍ଦ କରନ୍ତୁନି, କାହିଁକି ନିଶ୍ଚୟ ବହୁତ ଜଲ୍ଦି ଫାଇନାଲ୍ ଡିସିଜନ୍ଟି ଆସିଯିବ। ତ ତୁମେ ତା ଆଗରୁ ପ୍ରିପେୟାର ରହିବ। ତ ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କୁ କହିବି, ଆମ ଚ୍ୟାନେଲର ଡେଲି ଲାଇଭ୍ କ୍ଲାସ୍ ଚାଲୁଛି। ତ ଦେଖ ଷ୍ଟୁଡେଣ୍ଟ, ଆମର ଡେଲି ଲାଇଭ୍ କ୍ଲାସ୍ ଚାଲୁଛି, ତ ସମସ୍ତେ ଡେଲି ଲାଇଭ୍ କ୍ଲାସ୍ ଜଏନ୍ କରିକି ତୁମର ପାଠକୁ ଯେତିକି ତୁମର ବନ୍ଦ ପଡ଼ିଯାଇଥିଲା, ସେ ପାଠକୁ ତ ଆଉଥରେ ରିଜ୍ୟୁମ୍ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପାଠ ପଢ଼ାପଢ଼ି ଆଉଥରେ ଷ୍ଟାର୍ଟ କରିଦିଅ, କାହିଁକି ବହୁତ ଜଲ୍ଦି ବହୁତ ବଡ଼ ନିଷ୍ପତ୍ତି ହେବାର ଅଛି। ଆଉ ନିଷ୍ପତ୍ତିଟି ସତ କି ମିଛ, ତୁମେ ଯେଉଁମାନଙ୍କୁ ଲାଗୁଛି କି ଏଇଟା ଫେକ୍ ନ୍ୟୁଜ୍ କି ସତ କି ମିଛ, ସେମାନେ OTV ନ୍ୟୁଜ୍ରେ ଦେଖିପାରିବେ। ଦେଖିକି ସେଇଠୁ କନଫର୍ମ ହେଇପାରିବେ କି ଜୁନ୍ 1ରୁ ସବୁ ସ୍କୁଲ ଆଉ କଲେଜ ଖୋଲିବାକୁ ଯାଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.